ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଆଜ୍ଞା, ଖଣି ଅଛି ଆମ ପାଖରେ, ପାଣି ଅଛି ଆମ ପାଖରେ, ଜଙ୍ଗଲ ଅଛି ଆମ ପାଖରେ, ଜମି ଅଛି, କିନ୍ତୁ ଆମେ ବିକାଶ କ୍ଷେତ୍ରରେ ଆଗକୁ ବଢ଼ିପାରୁନେ। ପ୍ରତିବର୍ଷ ବଜେଟ୍ ଆସୁଛି, ପ୍ରତିବର୍ଷ ଆମେ ବଜେଟ୍ ଆଲୋକେଟ୍ କରୁଛେ, ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ସେକ୍ଟରକୁ ଆମେ ପଇସା ଦେଉଛେ, କିନ୍ତୁ ସେଭଳି ଭାବରେ ବିକାଶ ଆଖି ଦୃଶ୍ୟ ଆମେ ଦେଖିବାକୁ ପାଉନୁ, ଯେମିତି ସୁନ୍ଦରଗଡ଼ର ପରିସ୍ଥିତି ଯାହା ହେଇଛି ବୋଲି ଦାବି କରୁଛନ୍ତି। ଆପଣଙ୍କର କ'ଣ ଆଶା ରହୁଛି ବଜେଟ୍ରୁ, ଚଳିତ ବଜେଟ୍?
ମୁଁ ଯାହା ଅନୁଭବ କରୁଛି, ସୁନ୍ଦରଗଡ଼ ଯଦିଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ନୁହେଁ, ସୁନ୍ଦରଗଡ଼ରେ ଓଡ଼ିଶାରେ ସବୁଠୁ ଆଗେ ରହୁଛି ସୁନ୍ଦରଗଡ଼ DFF। Sundargarh କୃଷି ବିଷୟରେ ଯେଉଁ କହୁଥିଲେ ସାର୍, କୃଷି ବିଷୟରେ ଆମର ସୁନ୍ଦରଗଡ଼ ଜିଲ୍ଲା ଏଇ ନଦୀ ଉପରେ ହିଁ ଆମେ ନିର୍ଭର କରିଥାଉ। ଏବେ ଯାହା ଛତିଶଗଡ଼ ସହିତ ଦେଖାହେଉଛି, ତେଣୁ ପାଣିର ଅଭାବ, ସେଇଟା ସରକାର ତାଙ୍କ ସ୍ତରରେ ଯଦି ସମାଧାନ କିଛି ବାଟ ବାହାର କରିପାରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ। ଦ୍ୱିତୀୟ ହେଲା, ଦ୍ୱିତୀୟ ଶିକ୍ଷା ଉପରେ କହୁଥିଲେ ସୁନ୍ଦର ଭାବରେ। ମୁଁ ଯେତେବେଳେ ଆସୁଥିଲି, ଅଧିକାଂଶ ସ୍କୁଲରେ ଆମେ ଦେଖୁଛୁ ଛାତ୍ର ଏବଂ ଶିକ୍ଷକଙ୍କର ଅନୁପାତଟା ଭେରି କରୁଛି ବା ଯେଉଁ ଅନୁପାତରେ ରହିବା କଥା ସେଇ ଅନୁପାତ ରହୁନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ 8ଟା କ୍ଲାସ୍କୁ 4ଟା ଶିକ୍ଷକ ରହୁଛନ୍ତି। ସେଠି ଆମେ ତ ଅନୁଭବ କରୁଛୁ ପାଠପଢ଼ାରେ ଟିକେ ଅବହେଳା ହେଉଛି, ତେଣୁ ତା ପ୍ରତି ସରକାର ଦୃଷ୍ଟି ଦିଅନ୍ତେ। ଏଇ ବଜେଟ୍ରେ ସେ କହୁଛନ୍ତି 45,000 ଶିକ୍ଷକ ନିଯୁକ୍ତ କରାଯିବ, କିନ୍ତୁ ଅଧିକାଂଶ ସ୍କୁଲରେ ମୁଁ ଦେଖୁଛି ସେ ସରକାରୀ ହେଉ ବେସରକାରୀ ହେଉ, ପ୍ରଧାନ ଶିକ୍ଷକ ପଦବୀ ଖାଲି ରହୁଛି, ବର୍ଷ ବର୍ଷ ଧରି ଖାଲି ରହୁଛି। ତେଣୁ ଆମେ ଅନୁଭବ କରୁଛୁ ଶିକ୍ଷା କ୍ଷେତ୍ରରେ କିଛି ନା କୌଣସି ନା କୌଣସି ଜାଗାରେ ଟିକେ ସରକାର।
ଏଇ ବଜେଟ୍ରେ ଶିକ୍ଷା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ଶିକ୍ଷକ ନିଯୁକ୍ତି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଇଏ ରହିଛି ସାଧାରଣ ଲୋକଙ୍କର ସ୍ୱର। ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ କଥା କହିଲେ ଯେ ଶିକ୍ଷାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କୃଷି, ଏସବୁ ଏମିତି ଜିନିଷ ରହିଛି ଯାହାକି ସାଧାରଣ ଲୋକଙ୍କ ସହିତ ଜଡ଼ିତ ଏବଂ ସାଧାରଣ ଲୋକ ଏଥିରେ ଉପକୃତ ହୋଇପାରିବେ। ଆପଣଙ୍କର କ'ଣ ଆଶା ରହୁଛି ଏ ବଜେଟ୍?
Thank you Kanak ନ୍ୟୁଜ୍ର ସବୁ ଷ୍ଟାଫ୍ମାନଙ୍କୁ ମୋତେ କହିବା ପାଇଁ ସୁଯୋଗ ଦେଇଥିବାରୁ। ସର୍ବପ୍ରଥମେ ତ ଆମେ ଗ୍ରାମାଞ୍ଚଳର ଜଣେ ଆଦିବାସୀ ଏବଂ ଗୃହିଣୀ। ସରକାର ସବୁବେଳେ ଆମମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି କି କେମିତି ମହିଳାମାନେ ଆଗକୁ ବଢ଼ିବେ, କିନ୍ତୁ ଆମେ ସ୍ୱର ଉତ୍ତୋଳନ କରିପାରୁନାହୁଁ। ଆମେ ଗ୍ରାମାଞ୍ଚଳରେ ରହୁଛୁ, ଯେଉଁଥିରେ କି ଜଙ୍ଗଲ ଅଧିବାସୀ। ଆମେ ବେଶୀ କରି ଆମେ ଚାହୁଁଛୁ କି ଆମେ କେମିତି ଉପରକୁ ଉଠିବୁ, କେମିତି ଯେହେତୁ ଆମର ମାନେ କୃଷି ହେଲା ମାନେ ସର୍ବପ୍ରଥମ ମାନେ ଆମର କାମ, ତାହେଲେ ଜଳ ହିଁ ନାହିଁ ସାର୍। ହେଲା ବୃଷ୍ଟି ଦ୍ୱାରା ଆମେ ଯାହା କିଛି ଅମଳ କରୁଛୁ, ସେଇଟା ହିଁ ଆମର ଶ୍ରେୟ। ତ ମୁଁ ସରକାରଙ୍କୁ କହିବାକୁ ଚାହେଁ, ଜଳସେଚନର ବିଶେଷ ସୁବିଧା ହଉ, ଯେହେତୁ ଆମର ପରିବାର ବି ଉପକୃତ ହେଇପାରିବେ, ଆମର ଛୁଆ ପିଲା ବି ଉପକୃତ ହେଇପାରିବେ। ଆଉ ଗୋଟିଏ କଥା ଶିକ୍ଷା ଉପରେ ମୁଁ ମ୍ୟାଡ଼ାମକୁ କହିବାକୁ ଚାହେଁ, ଗୋଟିଏ ସ୍କୁଲରେ ଛୁଆ ST, SC, OBC, general same ତରିକାରେ ସେମାନଙ୍କୁ ଶିକ୍ଷା ଦେବାକୁ ତାଙ୍କର ନିୟମ ଅଛି। କିନ୍ତୁ ସେଇ ମାନେ ବିଦ୍ୟାଳୟରେ ଆପଣ ଭାବୁଥିବେ ଯେ ଜେନେରାଲ ଛୁଆ ବହୁତ ମାନେ ଉନ୍ନତ ଧରଣର ପରିବାରରୁ ଆସିଛି, କିନ୍ତୁ ସେଇ ଜେନେରାଲ ଛୁଆ ବି ଗରିବ, ଅତି ଗରିବ ଘରର ଛୁଆ। ହେଲେ ତାଙ୍କୁ ଯେଉଁ ସୁବିଧା ମିଳିବା କଥା, ସବୁ ଷ୍ଟୁଡେଣ୍ଟମାନଙ୍କୁ ସମାନ ଅଧିକାରରେ ସୁବିଧା ଦେବାର ଅଛି।
ବିଲକୁଲ, ମାନେ ଯେଉଁ କଥା କହୁଥିଲେ ଯେ ସମାନ୍ତରାଳ ଭାବରେ ସମସ୍ତଙ୍କୁ ଦେଖିବାର ଆବଶ୍ୟକତା ରହୁଛି, ସାଧାରଣ ବର୍ଗ ହୁଅନ୍ତୁ କିମ୍ବା କୌଣସି ଅନୁସୂଚିତ ଜାତି, ଜନଜାତି, ଯାହା ବି ହେଉ, ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ସେ ସୁବିଧା ସୁଯୋଗ ମିଳିବା ଦରକାର। ମୁଁ ଆପଣଙ୍କ ପାଖକୁ ଫେରିବି ସାର୍, କିନ୍ତୁ ମୁଁ ଟିକେ ଛୋଟ ପ୍ରତିକ୍ରିୟା ଖାଲି ନେଇଯାଉଛି, ଆପଣଙ୍କ ପାଖକୁ ଫେରିବି। ଆପଣଙ୍କର କ'ଣ ଆଶା ରହିବ ଚଳିତ ବଜେଟ୍?
ସାର୍, ସୁନ୍ଦରଗଡ଼ ଡେଭଲପ୍ ମୋ ହିସାବରେ କରିପାରୁନି। ଏଠି ଆକ୍ଚୁଆଲ ସଷ୍ଟେନେବୁଲ୍ ଏଗ୍ରିକଲଚର୍ ନାହିଁ, ସଷ୍ଟେନେବୁଲ୍ ଏଗ୍ରିକଲଚର୍ ନାହିଁ। ଆଉ ସରକାରଙ୍କର ଯେଉଁ ନୀତି ଅଛି, ଠିକ୍ ଭାବରେ ନିଡ୍ ବେସ୍ଡ ଆନାଲିସିସ୍ ହେଉନାହିଁ। ଆକ୍ଚୁଆଲ ଯେମିତି ମ୍ୟାଡ଼ାମ୍, ମୋ ପୂର୍ବରୁ ମ୍ୟାଡ଼ାମ୍ ଜଣେ କହିଲେ ଯେ ଏଗ୍ରିକଲଚର୍ ଏଟା ସିଙ୍ଗଲ କ୍ରପ୍ ଏରିଆ ସାର୍, ଗୋଟେ ଖାଲି ବର୍ଷା ହେଲେ ଯାଇକି ଚାଷ କରୁଛନ୍ତି ଚାଷୀ। ତେଣୁକରି ଏଠି ମଲ୍ଟିପୁଲ୍ କ୍ରପ୍ କେମିତି ହେଇପାରିବ, ଯେମିତି ଇରିଗେସନ୍ ସଷ୍ଟେନେବୁଲ୍ ହେବା କଥା ଏଗ୍ରିକଲଚରଟା। ସବୁବେଳେ ଚାଷୀ 70% ଚାଷୀ, ଆମେ 70% ଲୋକ ଚାଷୀ ଅଛନ୍ତି, ଯେଉଁମାନେ କି ସିଙ୍ଗିଲ୍ କ୍ରପ୍ରେ ତାଙ୍କର ହୋଲ୍ ଇୟର୍ ତାମାନେ ଚଳାଉଛନ୍ତି। ତେଣୁକରି ଏଇଟା ଯେମିତି ହେଲେ ଇରିଗେସନ୍ଟାକୁ ବେଶୀ ଡେଭଲପ୍ କରିବାକୁ ପଡ଼ିବ, ବେଶୀ ଫ୍ୟାସିଲିଟିଜ୍ ଯେମିତି OLIC, OAIC ଏଗୁଡ଼ା ଅଛି ସବୁ, ଓଡ଼ିଶା ମାନେ ୱାଟର ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯାହା ବି ଅଛି, ସେମାନେ ଭଲ ଭାବରେ କରିବା କଥା, ଯେମିତି ଏଗ୍ରିକଲଚରଟା ସଷ୍ଟେନେବୁଲ୍ ହେବା କଥା, ଆଉ କିଛି ନୁହଁ। ନିଡ୍ ବେସ୍ଡ ଆନାଲିସିସ୍ ବହୁତ ଭଲ ଭାବରେ ହେବା କଥା, ନହେଲେ ଇମ୍ପ୍ରୁଭ୍ କରିବ ନାହିଁ।
ସାର୍, ଯେଉଁ କଥା କହିଲେ, ମୁଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି ଯେ ଯୋଜନା ଅନେକ ସରକାର କରୁଛନ୍ତି, ଆପଣଙ୍କୁ ଲାଗୁନାହିଁ କି କିଛି ଏମିତି ଯୋଜନା ହୋଇଯାଉଛି, ମାତ୍ରାଧିକ ପରିମାଣରେ ସରକାର ଲୋକଙ୍କୁ ମାଗଣା ଯୋଜନା ଦେବାରେ ବ୍ୟସ୍ତ ରହିଯାଉଛନ୍ତି, ଯେଉଁଥିପାଇଁ ଆମେ ଯେଉଁ କଥା କହୁଛେ ଯେ ପ୍ରକୃତରେ ବଜେଟର ଅର୍ଥ ଯେଉଁଠି ଖର୍ଚ୍ଚ ହେବା କଥା, ଯେମିତିକି ଏଗ୍ରିକଲଚର, ଇରିଗେସନ୍, ଏଇ ଯାହା ଆବଶ୍ୟକତା ରହିଛି ସେଥିରେ ଆମେ କରିପାରୁନାହିଁ?
ଆପଣ ଯଦି ଡିପଲି ଆନାଲିସିସ୍ କରିବେ ସବୁ ଜିନିଷ ଗୁଡ଼ାକୁ, ତାହେଲେ ଦେଖିବେ ଗ୍ରାସରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟେସନ୍ ହେଉନି। ଯାହା ବି ଆପଣଙ୍କର ଯୋଜନା ପ୍ରସ୍ତୁତି ହେଉଛି, ସେଟା ହେଉଛି ଆପଣଙ୍କର ଉପର ସଚିବ ସ୍ତରରେ। ତ ସେମାନେ ଆସିକି କେବେ ଆଲୋଚନା କରିଛନ୍ତି କି ଗ୍ରାସରୁଟ୍ ଲେଭେଲରେ ବିଭିନ୍ନ ଅନୁଷ୍ଠାନମାନଙ୍କ ସହିତ? ସେଇ ଜିନିଷ ଯେତେ ଦିନ ପର୍ଯ୍ୟନ୍ତ ହେବନି, ଆମର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ବା ତାକୁ ନେଇକିରି ବଜେଟରେ ଯେଉଁ ଦିଗଟା ଆସିବା କଥା, ଯେଉଁ ଥିଙ୍କିଂ ରହିବା କଥା, ସେଇ ଜିନିଷ ଆସିପାରିବ ନାହିଁ। ଆପଣ ଯେଉଁ ଶିକ୍ଷା କ୍ଷେତ୍ରରେ କହୁଥିଲେ, ସେତେବେଳକୁ ମୁଁ ଭାବୁଥିଲି ମ୍ୟାଡ଼ାମ କହିଲା ବେଳକୁ ଯେ ରୂପାନ୍ତରଣ ଯେଉଁ ହେଲା ସ୍କୁଲ ଗୁଡ଼ାକ, 360ଟା ସ୍କୁଲ ହେଲା, କିନ୍ତୁ ତା ସତ୍ତ୍ୱେ ବି ଆପଣ ଯଦି ଦେଖିବେ ଯେ ସୁନ୍ଦରଗଡ଼ରେ ପାସ୍ ହାର ବହୁତ, କିନ୍ତୁ ଯେଉଁ ଟପ୍ ଲେଭେଲରେ ରହିବା କଥା ସେଇ ସଂଖ୍ୟା କମ୍। ତାର ମାନେ କ'ଣଟା? ଗୋଟେ ଗ୍ୟାପ୍ ରହୁଛି, କ୍ୱାଲିଟି ଗ୍ୟାପ୍ ରହୁଛି ଶିକ୍ଷା କ୍ଷେତ୍ରରେ। ନେକ୍ସଟ, ବୁଦ୍ଧିଜୀବୀ ସଚିନ କହୁଥିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ କଥା।
ସାର୍, ମୁଁ ଟିକେ ଶିକ୍ଷାଟା ସାରିଦେବି, ମ୍ୟାଡ଼ାମଙ୍କ ଠାରୁ ଜାଣିବାକୁ ଚାହିଁବି। ମ୍ୟାଡ଼ାମ, ଯେଉଁ କଥା ସାର୍ କହିଲେ ଯେ କ୍ୱାଲିଟିରେ ଟିକେ କମ୍ ରହୁଛି, ଆପଣଙ୍କୁ ଲାଗୁନାହିଁ କି ସୁନ୍ଦରଗଡ଼ର ପିଲା ଯଦିଓ ଏକ ନମ୍ବର ହେଉଛନ୍ତି, ଆଗକୁ ଯାଉଛନ୍ତି, ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁସନ୍ସ ଯାହା ସବୁ ରହିଛି, ଆମେ କାହିଁକି ସୁନ୍ଦରଗଡ଼କୁ ଆଣିପାରୁନାହିଁ? ଗୋଟେ ଦୁଇଟି ଯାହା ରହିଛି ସୁନ୍ଦରଗଡ଼ରେ, ଯାହା ରହିଥିଲା ତାହା ହିଁ ରହିଛି, ନୂଆ କାହିଁକି ଆସୁନାହିଁ? ଆମ ପିଲା କାହିଁକି ଇଣ୍ଟରନ୍ୟାସନାଲ ଯେଉଁ କମ୍ପିଟିସନରେ ସାମିଲ ହେଉନାହାନ୍ତି? ଆପଣଙ୍କୁ ଲାଗୁଛି ଏଥିରେ କେଉଁଠି ଟିକେ କମି ରହିଯାଇଛି, ଯେଉଁଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି?
ହଁ, ମାନେ ସାର୍ ଯାହା କହିଲେ ମୁଁ ଏକମତ। ପ୍ରକୃତ ଭାବରେ ସୁନ୍ଦରଗଡ଼ର ପିଲାମାନେ ବାହାରକୁ କାହିଁକି ଯାଉଛନ୍ତି, ସୁନ୍ଦରଗଡ଼ରେ କାହିଁକି ରହିପାରୁନାହାନ୍ତି? ସୁନ୍ଦରଗଡ଼ରେ ପ୍ରକୃତ ଭାବରେ ଗୁଣାତ୍ମକ ଶିକ୍ଷା କିଛି ତ ଦିଆଯାଉଛି, ତା ଭିତରେ କେଉଁଠି ନା କେଉଁଠି ଶିକ୍ଷକମାନଙ୍କର ଅଭାବ ରହିଛି। ଆଜିକାଲି ପ୍ରାୟ ଯେଉଁ ସ୍ଥାନରେ ଶିକ୍ଷକ ପଦବୀ ଖାଲି ଅଛି, ସେଠି ଏକଦମ ଫ୍ରେସର୍ସମାନଙ୍କୁ ଗେଷ୍ଟ ଲେକ୍ଚରର ହିସାବରେ ବର୍ଷ ବର୍ଷ ଧରି ଆପଏଣ୍ଟମେଣ୍ଟ ଦିଆହେଉଛି। ସେମାନଙ୍କର କୌଣସି ଏକ୍ସପିରିଏନ୍ସ ରହୁନି। ସେମାନେ ଯାହା ପାଠ ପଢ଼ାଉଛନ୍ତି, ପିଲା ସେତିକି ମାତ୍ରାରେ ଗ୍ରହଣ କରିପାରୁନାହାନ୍ତି, ଯେତିକି ଜ୍ଞାନ ପାଇବା କଥା ପାଇପାରୁନାହାନ୍ତି। ତେଣୁ ସରକାରଙ୍କର ପ୍ରଥମ ଦାୟିତ୍ୱ ହେଉଛି, ଯେଉଁ ଯେଉଁ ସ୍ଥାନରେ ପଦବୀ ଖାଲି ଅଛି, ସେଇ ସ୍ଥାନରେ ଅଭିଜ୍ଞ ଶିକ୍ଷକମାନଙ୍କୁ ଦିଆଯାଉ। ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ଯାହାଫଳରେ ବାହାରକୁ ଯିବାର ଆବଶ୍ୟକତା ଆଉ ଅନୁଭବ କରିବେନି।
ଓକେ, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ସାଧାରଣ ଲୋକ ମଧ୍ୟ ଉପସ୍ଥିତ ରହୁଛନ୍ତି, ସମସ୍ତଙ୍କର କିଛି କିଛି ଦାବି ରହିଛି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ। ଆପଣଙ୍କର ଚଳିତ ବଜେଟରୁ କ'ଣ ଆଶା ରହିଛି, ଆପଣଙ୍କୁ କ'ଣ ମିଳିବା ଦରକାର, ସୁନ୍ଦରଗଡ଼କୁ ବିଶେଷ ଭାବରେ କ'ଣ ମିଳିବା ଦରକାର?
Thank you Kanak News. Kanak ନ୍ୟୁଜ୍କେ organise କରିଥିବା ସାର୍ ମ୍ୟାଡ଼ାମ୍ ମାନକେ ବି thank you. ଆଉ ସମସ୍ତେ ତ ଶିକ୍ଷା ଉପରେ କହିଲେ, ଆଉ ଆଜ ମୁଇଁ ସ୍ୱାସ୍ଥ୍ୟ ଉପରେ ଟିକେ କହିବି। ଆଉ ଯେନ୍ ଆମେ ହସ୍ପିଟାଲ କେସ୍କେ ଯାଉଛୁଁ, ଟିକେ ଟିକେ କାଣା ହେଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ଯାଉଛୁଁ ବୋଲେ ମେଡ଼ିକାଲ ନେ କାଣା ହଉଛେ କି ସିରିୟସ୍ କେସ୍ ହେଇଗଲେ ଆମକେ କହୁଛନ୍ ଯେ ଆଦେ ବୁର୍ଲାକେ ରେଫର କରିଦଉଛନ୍ କିମ୍ବା ବଡ଼ ବଡ଼ ମେଡ଼ିକାଲକେ ରେଫର କରିଦଉଛନ୍ କିମ୍ବା ଆଦେ ଇଣ୍ଡୋସ୍କୋପି ଗୋଟେ କରବାର୍ ଲାଗି ବାହାରକେ ପଠଉଛନ୍, ଯେନ୍ଟାକି ଆମର୍ ଗରିବ, ଇଟା ତ ଆମର୍ ପଶ୍ଚିମ ଓଡ଼ିଶା DRD area, ଇନେ ଆମର୍ ପ୍ରାୟ ଆଦିବାସୀମାନେ ରହୁଛନ୍, ଯାହାର ପାଖେ କି ବେଶୀ ପଇସା ବି ନି ଥାଏ, ସେମାନେ ବାହାରକେ ଯାଇକରି ଟ୍ରିଟମେଣ୍ଟ କରବେ। ହଁ, ସ୍ୱାସ୍ଥ୍ୟ କାର୍ଡ଼ ଅଛେ, କିନ୍ତୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ପ୍ରାଇଭେଟ୍ ହସ୍ପିଟାଲ ମାନେ ଅଛେ, ସେଟା ଫାର୍ଷ୍ଟ ଆଉ ସେକେଣ୍ଡ ଦିନ 2 ଦିନଟା ସେମାନକେ ପଇସା ଦେବାର୍ ଲାଗି ପଡ଼୍ସି ଟ୍ରିଟମେଣ୍ଟ ହେବାର୍ ଲାଗି। ହେଲେ ବାହାରକେ ଯିବାର୍ ଲାଗି ବି ସେମାନକେ ପଇସା ନି ଥାଏ। ହେଲେ 2 ଦିନ ଯେନ୍ ଟ୍ରିଟମେଣ୍ଟ ହେବେ ସ୍ୱାସ୍ଥ୍ୟ କାର୍ଡ଼ରେ ବୋଲେ ସେ 2 ଦିନଟା 3000, 4000, 5000 ମାନେ ଡିଜିଜ୍ ଦେଖିକରି ପଇସା ପଡ଼୍ସି। ତ ସେତ୍କି ପଇସା ସେମାନଙ୍କର ଠାନେ ନି ଥାଏ। ମୁଇଁ ପ୍ରାୟ ମୁଇଁ ମିଶନ ଶକ୍ତି ଥି ଅଛେଁ, ଆଉ ପ୍ରାୟ ମୁଇଁ ବହୁତ କେସେସ୍ ନେଇଛେଁ ଏନ୍ତା। ଆଉ ଗରିବ ମାନକେ ଯେନ୍ ପାଖେ ମା ମାନଙ୍କର କି ଯେନ୍ ପେସେଣ୍ଟ ମାନଙ୍କର ପାଖେ ବି ପଇସା ବି ନି ଥାଏ। ସେଥିର୍ଲାଗି ଆମେ କନକ ନ୍ୟୁଜ୍ ମାଧ୍ୟମ ଥି ସରକାରକେ ମୁଇଁ ରିକ୍ୱେଷ୍ଟ କରବି ଯେ ଇଣ୍ଡୋସ୍କୋପି କରବାର୍ ଲାଗି ଏତେ ବଡ଼ NTPC ବି ହସ୍ପିଟାଲ ହେଲା, କିନ୍ତୁ NTPC ହସ୍ପିଟାଲରେ ବି ସେତ୍କି ସୁବିଧା ନାଇଁ ନ ଯେତ୍କି ଆମେ ଆଶା କରୁଥିଲୁ। ତ ସେଥିର୍ଲାଗି ସରକାରକେ ମୁଇଁ କହିବି ଯେ ଆମର୍ ଇ ସୁବିଧା ସବୁ କରାଯାଉ, ଇଣ୍ଡୋସ୍କୋପି କରାଯାଉ, ବଡ଼ ବଡ଼ ଯେନ୍ ଟ୍ରିଟମେଣ୍ଟ ଗୁରା ହଉଛେ ସେଥିର୍ଲାଗି ବାହାରକେ ପଠାନି ଯାଇକରି ଇନେ ଆମର୍ ସୁନ୍ଦରଗଡ଼ରେ ସବୁ ସୁବିଧାଟା କରାଯାଉ, ହେଲେ ଆମର୍ ଇ ପଶ୍ଚିମ ଓଡ଼ିଶା କିମ୍ବା ଆମର୍ ଇ ଆଦିବାସୀ ଗରିବ ଭାଇ ଭଉଣୀମାନେ ଉପକୃତ ହେଇପାରିବେ। Thank you sir.